Surprise!
Hi Aishwarya.
How are
hello. ମୁଁ ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
I'm fine, I'm fine.
ମୁଁ ଜାଣିଛି ତମେ ତ ସବୁବେଳେ ଫାଇନ୍ ଥାଅ, ଆଉ କ'ଣ। ମାନେ ମୁଁ ଯେତେବେଳେ ଦେଖେ ଐଶ୍ୱର୍ଯ୍ୟା ସବୁବେଳେ ସ୍ମାଇଲିଂ ଫେସ୍ରେ ଥାଏ।
Of course.
Is very good, ମାନେ ଭଲ ଏଇଟା ସବୁ।
ହଁ, ସ୍ମାଇଲ୍ କରିବିନି because life ତ ଥରେ ହିଁ ବଞ୍ଚିବା ପାଇଁ ହିଁ ଚାନ୍ସ ମିଳେ, ତ you should always make the most of it. ଆଉ that's always keep smiling.
ଆଉ କେମିତି ଚାଲିଛି ତମର ସୁଟିଂ ବଗେରା? ତ ମୋତେ ଲାଗୁଛି ତମେ ସବୁଆଡ଼େ ଛାଇଗଲଣି। ମାନେ ଏବେ ସୁଟିଂ, ମାନେ ଫିଲ୍ମ କରୁଛ, ଟିଭିରେ ଆଙ୍କରିଂ କରୁଛ, ଷ୍ଟେଜ୍ ଶୋ କରୁଛ। You are a multi talented, really.
Thank you so much, but you are also multi talented. ତମର ମ୍ୟୁଜିକ୍ ଭିଡ଼ିଓଜ୍ ମୁଁ ଦେଖିଲି, ତାପରେ you are doing so good as an MC, as an anchor. ମୋର ତ ସୁଟିଂ ଚାଲିଛି ଏବେ। ଜଷ୍ଟ ଲକଡାଉନ୍ ପରେ I did this movie ଯେଉଁଟାକି ଦଶହରାରେ ରିଲିଜ୍ ହେଲା, ଲକିର ଲକଡାଉନ୍ ଲଭ୍ ଷ୍ଟୋରି। ଆଉ ସେଇଠି ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର କରିଥିଲି ହନି ବୋଲିକି। ତାପରେ ଏବେ ଗୋଟେ ଫିଲ୍ମ ରିଲିଜ୍ ହେବାକୁ ଯିବ ଇନ୍ କ୍ରିସମସ୍, ପାରୋ ହେଟ୍ସ ଦେବଦାସ। ତାପରେ ଏବେ ଆଉ ଗୋଟେ ଜ୍ୟୋତି ଆଉ ଶୀତଲର ଷ୍ଟାରର ମୁଭିରେ ଗୋଟେ ବଢ଼ିଆ କମେଡ଼ି କ୍ୟାରେକ୍ଟର କଲି, କମେଡ଼ି କ୍ୟାରେକ୍ଟର ୱିଥ୍ ପ୍ରଜ୍ଞା ଭାଇ। ତାପରେ ଏବେ ଓଏ ଗିଟାର କଲି, ଗୋଟେ ବହୁତ ସୁନ୍ଦର ପଜିଟିଭ କ୍ୟାରେକ୍ଟର କଲି।
ମାନେ ଖାଲି ତମର ଲକଡାଉନ ପରେ ଖାଲି ଫିଲ୍ମ, ଫିଲ୍ମ, ଫିଲ୍ମ ଖାଲି।
ଆଉ ଗୋଟେ ବି ଫିଲ୍ମ କରିଛି, ଦିଲ କହେ ଲଭ୍ you love you. ସେଇଠି ବି ବହୁତ ବଢ଼ିଆ ଗୋଟେ ବଢ଼ିଆ ସପୋର୍ଟିଂ ରୋଲ୍ ଗୋଟେ ଅଛି ସେମିତି। ଆଉ ଆଗାମୀ ଦିନରେ ମୋର ଗୋଟେ ବହୁତ ବଢ଼ିଆ ନେଗେଟିଭ ରୋଲ୍ର ଗୋଟେ ଆସୁଛି ପିକ୍ଚର, ମନ ମୋର କାଗଜ ଗୁଡ଼ି।
ଯାଅ, ତମେ ସବୁ ଟାଇପ୍ର କ୍ୟାରେକ୍ଟର ପ୍ଲେ କରୁଛ, ରିଏଲି ଭେରି ଗୁଡ୍। ତମେ ଜାଣିଛ ଏଇଟା chit chat show.
Of course.
ତେଣୁ ମୋ ପାଖରେ କିଛି କ୍ୱେଶ୍ଚନ୍ ଅଛି।
ରିଏଲି?
ୟେସ୍।
କ୍ୱେଶ୍ଚନ୍?
ୟା।
ମତେ ଏମିତି କ୍ୱେଶ୍ଚନ୍ ପଚାରିବନି ଯେମିତି ମୁଁ ଫେଲ୍ ହେଇଯିବି, ହେଲା?
ନାଇଁ, ମୁଁ ଜାଣିଛି ତମେ ସବୁଆଡ଼େ ପାସ୍ ହେଇଯାଇଛ ଆଉ ଆଜି ମଧ୍ୟ ଭଲରେ ପାସ୍ ହବ ତମେ।
ହଉ, ଠିକ୍ ଅଛି ତାହେଲେ।
ଓକେ, ଦେଖିବା। ଐଶ୍ୱର୍ଯ୍ୟାଙ୍କ ପାଇଁ ଆଜି ମୋ ପାଖରେ କିଛି କ୍ୱେଶ୍ଚନ୍ ଅଛି। ଆଚ୍ଛା ଐଶ୍ୱର୍ଯ୍ୟା, ଫାର୍ଷ୍ଟ କ୍ୱେଶ୍ଚନ୍, ପୂର୍ବରୁ ତୁମ ଓଜନକୁ ନେଇ ଇଣ୍ଡଷ୍ଟ୍ରିରେ କେହି ମଜା କରିଛନ୍ତି କି?
ଅଫକୋର୍ସ, ଏଇଟା ତ ବଡି ସେମିଂ ବିଷୟରେ କହୁଛ ତ? I think so. ପୂର୍ବରୁ କ'ଣ, it's like ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଲି, so like due to my fracture, ମୋ ଗୋଡ଼ରେ ଫ୍ରାକ୍ଚର ହେଇଯାଇଥିଲା। I'm dancer, ବହୁତ ଜଣ ଜାଣିନାହାନ୍ତି କିନ୍ତୁ I'm Odissi dancer and also I dance hip hop, jazz, ବହୁତ ଡିଫରେଣ୍ଟ ଷ୍ଟାଇଲ୍ ଡାନ୍ସିଂ କରେ। ତ ଯେତେବେଳେ ଗୋଟେ ଡାନ୍ସରର ଡାନ୍ସିଂର ବ୍ରେକ୍ ହେଇଯାଏ, she gains weight, okay? ଆଉ ତାପରେ ମୁଁ ଯେତେବେଳେ ମୋ ଫ୍ରାକ୍ଚର ପାଇଁ ମୁଁ କ୍ୟାଲସିୟମ୍ ଟ୍ୟାବଲେଟ୍ସ ନେଉଥିଲି, it gained made me
ଆମେ ଲକ୍ଷ୍ୟ କରୁଛୁ ଲାଇକ୍ ତମେ ଟିକେ ହେଲ୍ଦି ଥିଲ, ବଟ୍ ବହୁତ ବଢ଼ିଆ ମେଣ୍ଟେନ୍ କରିକି ଏବେ ପୁରା ବହୁତ ବଢ଼ିଆ ଲାଗୁଛି।
Yes, thank you. But the thing is that ଯେତେବେଳେ ମୁଁ ୱେଟ୍ ଗେନ୍ କଲି, ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି ଆଣ୍ଡ ସେଇ ଟାଇମ୍ରେ ହିଁ ମିଷ୍ଟର ନନସେନ୍ସରେ ମୁଁ ଆକ୍ଟିଂ କଲି। ଅବଭିୟସଲି ମୁଁ ବହୁତ ସାରା ବଡି ସେମ୍ର ମୁଁ ଶିକାର ହେଇଛି। ମୋ ଲୋକ ମୋ ଟ୍ୟାଲେଣ୍ଟ ବିଷୟରେ ଜାଣିବା ପୂର୍ବରୁ କି ମୋ ଲୁକ୍ସ ବିଷୟରେ ଜାଣିବା ପୂର୍ବରୁ କି ମୋର ଇଣ୍ଟେଲିଜେନ୍ସ ବିଷୟରେ ଜାଣିବା ପୂର୍ବରୁ କିମ୍ବା ମୋ ଆକ୍ଟିଂ ଟ୍ୟାଲେଣ୍ଟ ବିଷୟରେ ଜାଣିବା ପୂର୍ବରୁ they were just commenting like ନା ତମେ ବହୁତ ମୋଟା ଅଛ, ଏଇ ମୋଟାଟା ଇଏ।
ମାନେ ବହୁତ ରିଜେକ୍ସନ ଆସୁଥିଲା ବୋଧେ?
ବହୁତ ରିଜେକ୍ସନ୍ ଆସୁଥିଲା। ଏବେ ବି ମୋ ୱେଟ୍ ବିଷୟରେ ବହୁତ ଜଣ ବହୁତ କିଛି କୁହନ୍ତି, କିନ୍ତୁ the thing is that with time I guess I am bullet proof now.
Aishwarya, ଏବେ ତମ ପାଇଁ ନେକ୍ସଟ କ୍ୱେଶ୍ଚନ୍।
ଓକେ, ଠିକ୍ ଅଛି।
ତୁମେ ଅଧିକାଂଶ ଏକ୍ସପୋଜ କରି ସୋସିଆଲ ମିଡିଆରେ ଫଟୋ ଦିଅ କାହିଁକି?
ଏଇଟା ମୁଁ କାହିଁକି, ମୋତେ କାହିଁକି ଟାର୍ଗେଟ କରାହେଉଛି? I think show ମୋର ଶାଢ଼ୀରେ ବି ଫଟୋ ଅଛି ସୋସିଆଲ ମିଡ଼ିଆରେ and I don't think so କି ମୋର କଷ୍ଟ୍ୟୁମ୍ରେ ଏମିତି ବି କିଛି ଏକ୍ସପୋଜ ଅଛି। I think so all the heroines of Ollywood industry are posting very similar photos. Why am I like targeted or anything like that?
Okay, next question ଐଶ୍ୱର୍ଯ୍ୟାଙ୍କ ପାଇଁ। ବଡ଼ ଷ୍ଟାର କି ବଡ଼ ନିର୍ଦ୍ଦେଶକଙ୍କ ଫିଲ୍ମରେ କାମ କଲାବେଳେ ହ୍ୟୁମିଲିଏଟ୍ ହୋଇଛ କି?
ବଡ଼ ଷ୍ଟାର ଆଉ ବଡ଼ ନିର୍ଦ୍ଦେଶକ, I think so my one of my first recognized movie, I think so. ତା ପୂର୍ବରୁ ବି ବହୁତ ସାରା ମୁଭିଜ୍ କରିଛି, ତିନି ଚାରିଟା ମୁଭିଜ୍ କରିଛି, but I wasn't recognized as a movie actress. I was mostly known ମୋର ଯେଉଁ ପୋଲିସ କ୍ୟାରେକ୍ଟର କରେ, ଗୁଗୁଲି ଇନ୍ସପେକ୍ଟର ଇନ୍ ମିଷ୍ଟର ନନସେନ୍ସ, ତା ପାଇଁ ମୋତେ ଲୋକ ଜାଣିଥିଲେ। କିନ୍ତୁ ମୋର ଫର୍ଷ୍ଟ ରେକଗ୍ନାଇଜ୍ କ୍ୟାରେକ୍ଟର ଥିଲା ସୁନ୍ଦରଗଡ଼ର ସଲମାନ ଖାନର ଲଳିତା କ୍ୟାରେକ୍ଟର। ଆଣ୍ଡ ବଡ଼ ନିର୍ଦ୍ଦେଶକ ଅଶୋକ ପତି, ବଡ଼ ଷ୍ଟାର ବାବୁଶାନ, ମୁଁ ତାଙ୍କ ସହିତ କାମ କରିଛି ଆଣ୍ଡ ମୋତେ ଗୋଟେ ଦିନ ପାଇଁ ବି ଲାଗିନି କି I was humiliated. Rather ମୋତେ ଲାଗିଛି କି ମୋତେ ବହୁତ ସପୋର୍ଟ ମିଳିଛି।
ଓକେ, ନେକ୍ସଟ କ୍ୱେଶ୍ଚନ୍ ଐଶ୍ୱର୍ଯ୍ୟାଙ୍କ ପାଇଁ। ପ୍ରେମ ଅଧିକା କରିଛ ନା ଧୋକା ଅଧିକା ଖାଇଛ?
ପ୍ରେମ କି ଧୋକା? ମୋର ତ ପ୍ରେମ ହେବା ପୂର୍ବରୁ ଧୋକା ହେଇଯାଇଛି।
ପ୍ରେମ ହେବା ପୂର୍ବରୁ ଧୋକା ହେଇଯାଇଛି?
If I like a guy, ହାଏ ହ୍ୟାଲୋ ଠିକ୍ ଅଛି, ମୁଁ ପ୍ରପୋଜ କରିବାକୁ ଯିବି ବୋଲି ଭାବୁଥିବି, ତା ପୂର୍ବରୁ ସେ ଆଉ କୋଉ ଝିଅକୁ ପ୍ରପୋଜ କରିଦେବ।
ମାନେ ଏମିତି କେତେ ଜଣଙ୍କ ସହିତ ହେଇଛି ତମର?
ମୁଁ କାଉଣ୍ଟ କରିନି, ମେ ବି 20ଟା ଉପରେ ହେବ।
ମାନେ ଫାଷ୍ଟ ତମର କେତେ ବର୍ଷରେ ହେଇଥିଲ ତମେ, ଏଇଟା ହେଇଥିଲା ତମ ଲାଇଫରେ?
ହଁ।
ମାନେ କେତେ ବର୍ଷରୁ ଷ୍ଟାର୍ଟ କରିଥିଲ ଲାଇକ୍?
ହଁ।
16 ବର୍ଷ, 17 ବର୍ଷ, 20 ବର୍ଷ, ମାନେ କୋଉ ଏଜ୍ରୁ ତମେ ଯେ ତମେ ପ୍ରେମ କରିବା ପାଇଁ ଚାହିଁଛ, ବଟ୍ ତା ପୂର୍ବରୁ ତମେ ଧୋକା ଖାଇଯାଇଛ?
ଆରେ ନା, ମୁଁ କ୍ରଶ୍ କଥା କହୁଛ ନା ପ୍ରେମ କଥା କହୁଛ?
ମୁଁ ପ୍ରେମ କଥା କହୁଛି।
ନା, କ୍ରଶ୍ ତ ମୋର ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ ୱାନ୍ରେ ଥିଲି ସେତିକି ହେଇଥିଲା।
ମୁଁ ଜାଣିଛି ସେତେବେଳେ ସବୁ ଟିଚର୍ସ ମାନଙ୍କ ସହିତ କ୍ରସ୍ ହେଇଯାଏ।
ଟିଚର୍ସ ନାଇଁ, no, I was in standard one. ମୋ ସହିତ ଗୋଟେ ମୋର ସାଙ୍ଗ ଥିଲା, ସେ ଲ୍ୟାଣ୍ଡ ଆଣ୍ଡ ୱାଟର ଖେଳୁଥିଲା। ମୁଁ ତା ସହିତ, ଶୁଭମ ଦାସ ତା ନାଁ।
ଦେଖ, ରିଭିଲ୍ ବି କରିଦେଲେ ନା ବି।
ମୋର କିଛି ନାହିଁ।
ଶୁଭମ ଦାସ ଆପଣ କୋଉଠି ଥିବେ ଏବେ ସେ ଆପଣ ଟିକେ ଦେଖିବେ, ଓକେ, ଚିଟ୍ ଚାଟ୍ ଶୋକୁ ଦେଖିବେ, ଜାଣିପାରିବେ।
ଶୁଭମ ନା, I don't, I am not in touch with him. I don't know where he is. Shubham Somya Das ତା ନାଁ ଥିଲା। And he used to like, we used to play together. So I had a crush on him. ମୋର ଛୋଟବେଳ ସାଙ୍ଗ ଥିଲା, but we lost touch. I don't know where he is right now actually.
ଯୋଉଠି ବି ଥିବେ ତ ବାହାଘର ବି ହେଇଥିବ ବୋଧେ ମତେ ଲାଗୁଛି।
ହଁ, ବାହାଘର ହେଲେ କଂଗ୍ରାଚୁଲେସନ ଭାଉଜ, ନମସ୍କାର।
ଓକେ।
ତ ସେଇଟା ମୋ ଫର୍ଷ୍ଟ କ୍ରଶ୍ ଥିଲା। ଆଉ ଫର୍ଷ୍ଟ ଲଭ୍ ବୋଲିକି ଗୋଟେ ପିଲା ଥିଲା, ତା ନା, ସେ ଏବେ he is in Germany right now ହେଲା। ସେ is like ବାହାରେ ଚାକିରି କରୁଛି। He is about to get married also.
Married ହେଇଯାଇଛି ଅଲରେଡି? ସରିଯାଇଛି?
ମ୍ୟାରେଜ ହେବାକୁ ଯାଉଛି ତାର।
ଯାଉଛି।
ତ ମୁଁ ତା ନାଁ କହିବିନି, because ତା ଡୋମେଷ୍ଟିକ୍ ଲାଇଫରେ କିଛି ଅସୁବିଧା ମୁଁ କରିବା ପାଇଁ ଚାହୁଁନି।
Very good, very good, that's like a good girl. But ଏଇ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ କେହି ତମକୁ ପ୍ରପୋଜ କରିଛନ୍ତି, like "Aishwarya, I love you, Aishwarya, I like you so much"?
ନାଇଁ, କାଇଁ Propose? ମାନେ ବହୁତ ଜଣ କରିଛନ୍ତି, ତାଙ୍କ ନାଁ କହିହେବନି।
ବହୁତ ଜଣ କରିଛନ୍ତି। ଐଶ୍ୱର୍ଯ୍ୟା, ଫିଲ୍ମ ସୁଯୋଗ ଦେବା ଆଳରେ କେହି ଇନଡିସେଣ୍ଟ ଡିମାଣ୍ଡ କରିଛନ୍ତି କି?
ଇନଡିସେଣ୍ଟ, ଓକେ ଫାଇନ୍। ମୁଁ ଯେତେବେଳେ ସିରିଏଲ୍ କରିନଥିଲି, କିଛି କରିନଥିଲି, ମୁଁ କେବଳ କରିଥିଲି ମୋର ଫର୍ଷ୍ଟ ମୁଭି, ରସିଆନର ମୁଭି ଗୋଟେ କରିଥିଲି, art feature film Elixir of Immortality.
ହୁଁ।
ସେଇଟା ରିଲିଜ୍ ହେବା ପାଇଁ ବହୁତ ବର୍ଷ ଲାଗିଗଲା। ସେ ଭିତରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି to get a role in serial, in movies. 3.5 years ମୁଁ ଅଡ଼ିସନ୍ ଦେଇଛି, I have never got anything, କିଛି ମିଳିନଥିଲା। ତ ସେ 3.5 ଇୟର୍ସ ଭିତରେ ମୁଁ ବହୁତ ଫିଲ୍ମ ଅଡ଼ିସନ୍ସ ବି ଦେଇଥିଲି। ମୋର ଗୋଟେ ପ୍ରଡକ୍ସନ୍ ମ୍ୟାନେଜର ଭାଇ ଥିଲେ, ତାଙ୍କ ସହିତ ମୁଁ ଯାଇଥିଲି। ବହୁତ ପ୍ରଡ୍ୟୁସର, ବହୁତ ଡିରେକ୍ଟର ସହିତ କାମ କରିଛି। ମୁଁ ଗୋଟେ ପିକ୍ଚର ଥିଲା, ତା ନାଁ କହିଲେ ଜାଣି ପକେଇବେ ସବୁ ସେ ପ୍ରଡ୍ୟୁସର ଡିରେକ୍ଟର। ତ ଗୋଟେ ପିକ୍ଚର ଥିଲା, ମୁଁ ସେତେବେଳେ ନୂଆ ଆସିଥିଲି, ଏଇ ଇଣ୍ଡିପେଣ୍ଡେଣ୍ଟ ପିକ୍ଚର। ତ ସେ କହିଲେ ମୋତେ ଗୋଟେ ଲିଡ୍ ନେଗେଟିଭର ରୋଲ୍ ଦେଇଥାନ୍ତେ, ହେଲା। ମୋର ସବୁ କିଛି ଫାଇନାଲ, ଲୁକ୍ ଟେଷ୍ଟ ଫୁକ୍ ଟେଷ୍ଟ ସବୁ ଫାଇନାଲ, ସବୁ ହେଇଯାଏ।
ଓକେ। ସରିଗଲା।
We were about to sign agreements.
Okay.
ତ ସେ ପ୍ରଡ୍ୟୁସର ମୋତେ କହିଲା ଆଉ ଏଣ୍ଟରଟେନମେଣ୍ଟ ଦରକାର। He never said me directly.
Entertainment.
ମୁଁ ଯାହା ଥ୍ରୁରେ ଯାଇଥିଲି ସେ ତାକୁ କହିଲା। ତ ମୁଁ କହିଲି କି ନାଇଁ ଭାଇ, ମୋର ଏଣ୍ଟରଟେନମେଣ୍ଟ କରିବାର ନାହିଁ, ହେଲା। ତ ନା, ମୁଁ ମନା କରିଦେଲି।
ଡାଇରେକ୍ଟଲି ରୋକ ଠୋକ ନା?
ମୁଁ କହିଲି ନା, ମୋର କରିବାର ନାହିଁ କି ଏଣ୍ଟରଟେନମେଣ୍ଟ କରିବାର ନାହିଁ।
ଓକେ, ଯାହା ହଉ, ମୋ ପାଖରେ ଯେତିକି କ୍ୱେଶ୍ଚନ୍ ଥିଲା ଅଲରେଡ଼ି ମୁଁ ପଚାରି ଦେଇଛି ତମକୁ।
ହଁ।
ଆଉ ମୋ ପାଖରେ କିଛି କ୍ୱେଶ୍ଚନ୍ ହିଁ ନାହିଁ।
ଆଚ୍ଛା, ତମେ ତ ମତେ ଏତେ ସବୁ କ୍ୱେଶ୍ଚନ୍ ପଚାରିଲ, now it's my turn.
ହୁଁ। Your turn.
Yes.
ଆରେ ୟାର, ମୋତେ ଡର ଲାଗୁଛି, ମୁଁ କ'ଣ କ୍ୱେଶ୍ଚନ୍ ଥିବ, what I will say?
ସେଇଟା ତ
ମାନେ କ୍ୱେଶ୍ଚନ୍ ପଚାରିଲେ ଜଣା ପଡ଼ିବ।
ଅଫକୋର୍ସ।
ଦେଖିବା ମୋ ପାଇଁ କ'ଣ କ୍ୱେଶ୍ଚନ୍ ଅଛି।
ଶୁଭମ, ଅଶ୍ୱିନ, ମଣି ଆଦିଙ୍କ ଭିତରୁ କାହାକୁ ତୁମେ ନିଜର କମ୍ପିଟିସନ ବୋଲି ଭାବୁଛ?
ନାଇଁ, ସେମିତି କିଛି ମୁଁ କାହାକୁ କମ୍ପିଟିସନ୍ ଭାବେନି। ଆକ୍ଚୁଆଲି ମୁଁ ମୋ କାମରେ ଧ୍ୟାନ ଦିଏ। ଯେମିତି ଡେଡିକେସନ୍ ଦେଇକି ମୁଁ କାମ କରିବି, ସେମିତି ଲୋକମାନେ ଗ୍ରହଣ କରିବେ। ତ ସେମିତି ମୁଁ କାହାକୁ କମ୍ପିଟିସନ୍ ଭାବେନି ଆଣ୍ଡ ମୁଁ ଭାବେ I am the best.
ପ୍ରେମ ମାମଲାରେ ତୁମେ ନିଜକୁ ବୋକା ଭାବ କି?
ନାଇଁ, ସେମିତି କିଛି ନାହିଁ। ଲାଇଫ୍ ଅଛି ମାନେ ପ୍ରେମ ଅଛି, ପ୍ରେମ କରିବା ଦରକାର।
ହଁ, प्यार किया तो डरना क्या।
ଡରନା କ୍ୟା। ସମସ୍ତଙ୍କ ଲାଇଫରେ କ୍ରସ୍ ଅଛି, ସମସ୍ତଙ୍କ ଲାଇଫରେ ପ୍ରେମ ଅଛି। ମୁଁ ସେମିତି କେବେ ବୋକା ଭାବେନି। Yes, I am intelligent, I am good in love. ମୁଁ ଭଲ ପାଇବା ବାଣ୍ଟି ଶିଖିଛି, ବାଣ୍ଟିବି ମଧ୍ୟ।
ତୁମେ ଆଙ୍କର ବୋଲି ଅଧିକାଂଶ ଅଭିନେତ୍ରୀ ତୁମ ସହ ମିଶିବାକୁ ଇଚ୍ଛା କରନ୍ତି ନାହିଁ କି?
ହଁ, ସେମିତି କିଛି ହେଇଛି ଲାଇଫରେ ଯେ କିଛି କଥା ହେଇଛି ଲାଇଫରେ, ଯେମିତିକି ମୁଁ ବହୁତ କାମ ପାଇଁ ହଉ, ବହୁତ ମ୍ୟୁଜିକ୍ ଭିଡ଼ିଓ ପାଇଁ ହଉ କି ଆକ୍ଟିଂ ପାଇଁ ହଉ, ମୁଁ ବେଳେବେଳେ ବହୁତ ଆକ୍ଟ୍ରେସକୁ ଫୋନ୍ କରିଛି, ବଟ୍ ସେମାନେ କହିଛନ୍ତି, "Sanjeev, you are a anchor, so I can not work with you." So ସେମିତି କିଛି ମୁଁ ଭାବେନି ଯେ like the time will come, ଯେତେବେଳେ ସବୁ ଆକ୍ଟ୍ରେସ୍ ମାନେ କହିବେ, ହଁ, ମୁଁ ସଞ୍ଜୀବ ସହିତ କାମ କରିବି, but I am waiting the day. ମୁଁ ସେଇ ଡେକୁ ୱେଟ୍
ସଞ୍ଜୀବ, ତମର କ'ଣ ଭୁଲ ହେଲା କହିବି? ତମେ ମତେ ଫୋନ କରିନ, ମୁଁ 100% ତମ ସହିତ ଆକ୍ଟିଂ କରିଥାନ୍ତେ। ସେଇଟା ତମର ବା ସିଲେକ୍ସନ, ମୁଁ କ'ଣ କରିବି?
ନେକ୍ସଟ ଟାଇମ୍ ମୋର ଆକ୍ଟିଂରେ ଆସିଲେ ଯଦି, ମୁଁ ଡେଫିନେଟଲି
ତମର ମୋର ଗୋଟେ ମ୍ୟୁଜିକ ଭିଡିଓ କରିବା ଆଉ ଏଇଠି ମାନେ କଳିଙ୍ଗ ଟିଭିରେ ପୁରା ଧୁମଧାର ପ୍ରମୋସନ କରିବା।
Promotion ହବ।
ପ୍ରମୋସନ କରିବା ଆଉ 100% ହିଟ୍ ହେବ ସେଇଟା।
ୟେସ୍, ସମସ୍ତଙ୍କର ବେଷ୍ଟ ୱିଶେସ୍ ଅଛି। ଆମ ଅଡିଏନ୍ସ ମାନଙ୍କର ଟିକେ ବେଷ୍ଟ
ସେଇଟା ତମେ ମତେ ଫୋନ କରିନ, ଆଉ କୋଉଠି କ'ଣ ହବ?
ନାଇଁ, next time I will definitely call you, Aishwarya. I will approach you କି Aishwarya, you wanna do music video with me?
ହଁ, ଓକେ, ସିଓର। ତୁମ ଟ୍ୟାଲେଣ୍ଟଠୁ ଅଧିକ ଲବି କରି କାମ ପାଉଛ କି?
ନାଇଁ, ସେମିତି କିଛି ନାହିଁ। ମୁଁ କେବେ ଲବି କରେନି କି ଲବି କରିବାକୁ ମୋତେ ଭଲ ଲାଗେନି। ମୁଁ ନର୍ମାଲି ସ୍ପେଶିଆଲି ସମସ୍ତଙ୍କୁ କହେ ଯେ I need work, ମୁଁ କାମ କରିବି ଆଣ୍ଡ ଯେଉଁ କାମଟା ପାଇବି ସେ କାମଟା ମୁଁ ଭଲସେ କରେ, ପ୍ରିପାରେସନ୍ ହେଇକି ଭଲସେ କରେ, ମୁଁ ମୋର ବେଷ୍ଟ କରେ। ତାପରେ ହିଁ ଯେଉଁମାନେ ଡାକନ୍ତି, ଯେଉଁମାନେ ଜାଣିଛନ୍ତି, yes, Sanjeev can do the work, ତ ତାକୁ ଡାକିଲେ ହିଁ ଭଲ କାମଟା ହେଇପାରିବ। ତ ସେମିତି କିଛି ମୁଁ ବେଶୀ ଲବି କରେନି କି ଲବି କରେନି। ମୁଁ ଜଷ୍ଟ ମୁଁ କହେ, "Sir, I need the work and ମୁଁ କାମ କରିବା ପାଇଁ Normal, not that type of request, normally ମୁଁ କହେ।
ରିକ୍ୱେଷ୍ଟ କର ତମେ? ତୁମେ ଏବେ ବି ହିନ୍ଦୀ ଆଉ ଇଂରାଜୀରେ ଦୁର୍ବଳ ଆଙ୍କରିଂ କର କି?
ହିନ୍ଦୀ ଆଉ ଇଂରାଜୀରେ? No, I am strong.
Okay. Shubham ଆଉ ଅଶ୍ୱିନୀଙ୍କୁ କପି କରି ମ୍ୟୁଜିକ୍ ଭିଡିଓରେ ଅଭିନୟ କରୁଛ?
ନୋ, ଜମା ନୁହଁ।
କାହିଁକି?
ନାଇଁ, ମୁଁ କାହାକୁ କପି କରେନି। ମୁଁ ମୋ ହିସାବରେ ମ୍ୟୁଜିକ୍ ଭିଡ଼ିଓରେ ମୁଁ ଆକ୍ଟିଂ କରେ, ତ ମୋ ୱେରେ ମୁଁ କରେ।
I am waiting, ତମେ କେବେ ଫୋନ୍ କରିବ, ତମ ସହିତ ଆକ୍ଟିଂ କରିବି ମ୍ୟୁଜିକ୍ ଭିଡ଼ିଓରେ, ହେଲା?
Definitely I will call you, just wait.
Sure. ତୁମେ ନିଜକୁ ଫେମସ୍ କହି ସୋସିଆଲ ମିଡିଆରେ ଝିଅ ପଟଉଛ କି?
କେବେ ନୁହଁ, ନୋ।
ମାନେ ଝିଅ ଅଟୋମେଟିକ୍ ପଟି ଯାଉଛନ୍ତି?
ସେମିତି ନାହିଁ, ମେସେଜ କରନ୍ତି, ବଟ୍ ମୋର କିଛି ରିପ୍ଲାଏ ନଥାଏ।
ୟା, ନା, ଝିଅମାନଙ୍କୁ ସବୁବେଳେ ରିପ୍ଲାଏ କରିବ ନା, ତାଙ୍କ ହାର୍ଟକୁ ବ୍ରେକ୍ କରିବନି।
ନାଇଁ, ସେମିତି ମୁଁ ବିଜି ଥିଲେ ମୁଁ ରିପ୍ଲାଏ କରେନି, ବଟ୍ ଯେତେବେଳେ ଫ୍ରି ଅଛି, ଯଦି ଜଣେ ମେସେଜ କରୁଛି, ମୁଁ ରିପ୍ଲାଏ କରେ।
Reply କରେ ତ?
ଆମେ କାହା ମନ ଭାଙ୍ଗିବାନି।
ହଁ, କାହା ମନ ଭାଙ୍ଗିବନି, ହେଲା? ଆଉ ଝିଅ ପିଲା ମନ ତ ଭାଙ୍ଗିବନି, ହେଲା?
କାହା ମନ ଭାଙ୍ଗିବନି।
ଆଚ୍ଛା, ଅଧିକାଂଶ ଥର ତୁମକୁ ନିଜ ଟ୍ୟାଲେଣ୍ଟ ଠାରୁ କମ୍ ପଇସା ମିଳେ କି?
ମୋ ଟ୍ୟାଲେଣ୍ଟରୁ କମ୍ ପଇସା?
I mean ରେମୁନେରେସନ କଥା କହୁଛି।
ହଁ, ସେମିତି ହୁଏ ବେଳେବେଳେ, କରିବାକୁ ପଡ଼େ, ଯେହେତୁ ବହୁତ କ୍ଲୋଜ୍ ଲୋକମାନେ ଯେଉଁମାନେ ଥାଆନ୍ତି ଆଣ୍ଡ ଯେଉଁମାନେ ମୋତେ ଫାଷ୍ଟ ଫାଷ୍ଟ କାମ ଦେଇକି ଆଜି ଯଦି ଇଣ୍ଡଷ୍ଟ୍ରି ଏ ଜାଗାରେ ମୁଁ ଅଛି, ଯେତେବେଳେ ସେମାନେ କହନ୍ତି, ବଟ୍ ମୁଁ କରେ। ସମସ୍ତଙ୍କ ମନକୁ ନେଇକି ଚାଲିବା ଦରକାର। ତ sometime I do it like, yes.
Okay, ସେଇଟା ତ ସବୁ ଜାଗାରେ ବି ଆପ୍ଲିକେବଲ୍।
ରାଇଟ୍।
ହଁ, ଏବେ ବି କିଛି ଲୋକ ତୁମ ଆଗରେ ତୁମ ଆଙ୍କରିଂକୁ କ୍ରିଟିସାଇଜ କରନ୍ତି କି?
ମୋ ଆଗରେ? ହଁ, ୟେସ୍, କରନ୍ତି, ବଟ୍ ମୁଁ କିଛି କେୟାର କରେନି।
ହଁ, କିଛି ଜଣ ଥାନ୍ତି ପଜିଟିଭ କ୍ରିଟିକ୍ସ ଆଉ କିଛି ଜଣ ଥାନ୍ତି ନେଗେଟିଭ କ୍ରିଟିକ୍ସ। ଆଉ ନେଗେଟିଭ କ୍ରିଟିକ୍ସ ମାନଙ୍କ କାନରେ ଏମିତି ପଶେଇବ କଥା, ଏମିତି ବାହାର କରିଦେବ, କିନ୍ତୁ ପଜିଟିଭ ମାନଙ୍କର ମୁଣ୍ଡରେ ନେଇକି କିଛି ନିଜକୁ ନିଜେ ତର୍ଜମା କରିବ।
ବାହାର କରିବା ଦରକାର।
ତ ସେଇଟା ତ ବହୁତ ସବୁ ପ୍ରଫେସନରେ ବହୁତ କମନ୍।
ହୁଏ, କମନ୍। କ୍ୱେଶ୍ଚନ୍ ସରିଲା?
Yes, of course.
ସରିଗଲା। Okay, it's my turn.
Yes.
I have also many questions, but ତମକୁ ବି ୟେସ୍ ଆଉ ନୋ ର ଆନ୍ସର ଦେବାର ଅଛି।
ଓକେ, ଠିକ୍ ଅଛି, I try.
Okay, so first question for Aishwarya. Famous ହେବାକୁ ତୁମେ ବଡ଼ ହିରୋ, ବଡ଼ ନିର୍ଦ୍ଦେଶକଙ୍କ ସହ କ୍ଲୋଜ୍ ହୁଅ କି? What is your answer? No. Good, good. That's great.
Of course not. ମୁଁ ବଡ଼ ହିରୋ, ବଡ଼ ନିର୍ଦ୍ଦେଶକ ସହିତ କ୍ଲୋଜ୍ ଯଦି ମୁଁ ମାନେ ଯଦି ସେମିତି କରିକି ଫିଲ୍ମ ପାଇଥାନ୍ତି, ତ ମୁଁ ଏପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ କରିନଥାନ୍ତି। ମୁଁ ଯାହା ବି ପାଇଛି, ମୋ ଟ୍ୟାଲେଣ୍ଟରେ ପାଇଛି।
Obviously.
ଆଣ୍ଡ ମୁଁ ଅଫକୋର୍ସ ଫ୍ରେଣ୍ଡସିପ୍ ତ ମାନେ ଡେଭଲପ୍ ହୁଏ। ମୁଁ ସମସ୍ତଙ୍କ ସହିତ କୁହେ, ହିରୋ, ହିରୋଇନ୍, ନିର୍ଦ୍ଦେଶକ, ପ୍ରଡ୍ୟୁସର, ସମସ୍ତଙ୍କ ସହିତ ମୋର ଭଲ friendship ଅଛି।
ବାସ୍ କ୍ଲୋଜ୍ ହେବା ଦରକାର, ବଟ୍ ବେଶୀ କ୍ଲୋଜ୍ ହେବା ଦରକାର ନାହିଁ।
ନାଇଁ, ମୁଁ ସେସବୁରେ ବିଲିଭ୍ କରେନି।
ଭଲ ରୋଲ୍ ମିଳିଲେ ତୁମେ କିସିଂ ଓ ଅନ୍ତରଙ୍ଗ ଦୃଶ୍ୟରେ ଅଭିନୟ କରିବ?
ଭଲ ରୋଲ୍ ମିଳିଲେ, ଷ୍ଟୋରି କ'ଣ?
ଅଲରେଡି ତମେ ରିଭିଲ୍ କରିସାରିଛ ପୂର୍ବରୁ, ତମେ କହୁଥିଲ, ୟେସ୍, ଏଜ୍ ଏ ଆର୍ଟିଷ୍ଟ ଯଦି ଯାହା ବି କିଛି ହେଲେ ମୁଁ କରିବି।
ହଁ, ୟା, ଯଦି ସିନ୍ ଡିମାଣ୍ଡ କରିବ, why not?
So what is your answer?
Yes, why not?
Yes. ଭଲ ଲାଇଫ ପାଇଁ ତୁମେ ଅନେକ ଧନୀ ପୁଅକୁ ଡେଟ୍ କରୁଛ?
ନୋ, ସବୁଠାରୁ ଖରାପ କଥା କ'ଣ ଜାଣିଛ?
ନୋ।
ମୁଁ ଯାହାକୁ ଯାହାକୁ ବି ଭଲ ପାଇଛି ମୋ ଲାଇଫରେ, ସେମାନେ ଏତେ କଞ୍ଜୁସ, ମୋତେ ଗୋଟେ ଗିଫ୍ଟ ବି ଦେଇନାହାନ୍ତି ମୋ ବର୍ଥଡେରେ। କେବଳ ମୋ ଭଉଣୀ, ମୋ ମା ବାପା ଆଉ ମୋର କିଛି ଭଲ ଫ୍ରେଣ୍ଡସ୍ ହିଁ ମୋତେ ଗିଫ୍ଟ ଦେଇଛନ୍ତି। କୌଣସି ପୁଅ ମୋତେ କ'ଣ ଗୋଟିଏ ବି ଗିଫ୍ଟ ଦେଇଥାନ୍ତା?
ନା, ଆଜିକାଲି ମୁଁ ଜାଣିଛି ହିରୋଇନ୍ସ ମାନେ ସବୁ ବିଜନେସ ମାନଙ୍କୁ ବାହା ହଉଛନ୍ତି, ପଲିଟିକାଲ ଲିଡର୍ସ ମାନଙ୍କୁ ବାହା ହଉଛନ୍ତି, because they will live a good life.
ଓ କମ୍ ଅନ୍, ମୋ ଆରେ ନା ନା, ମୋ ଭାଗ୍ୟରେ ସେମିତିଆ ପୁଅ ନା, ମୋ ଭାଗ୍ୟରେ ସେମିତିଆ ପୁଅଟେ ଥିଲେ ତ ମୁଁ ତ 10ଟା ସିନେମା କରିକି ହିରୋଇନ ହେଇଯାଇଥାନ୍ତା।
ତମର କି ସେମିତି ଇରାଦା ଅଛି?
ତାରୁ ଫାଲତୁ ଗିଫ୍ଟ କାହିଁକି ନେବି ମୁଁ?
ନେକ୍ସଟ କ୍ୱେଶ୍ଚନ, ତୁମେ ଅନେକ ଆଗଧାଡ଼ିର ନାୟିକାଙ୍କ ଅପେକ୍ଷା ଭଲ କମେଡି କରିପାରିବ ବୋଲି ଭାବୁଛ କି?
Of course.
Yes, you prove that already, and ପୂର୍ବରୁ ଆମେ ଦେଖି ସାରିଛୁ ତୁମକୁ ସ୍କ୍ରିନରେ। ଓକେ, ଯାହା ହଉ, କ୍ୱେଶ୍ଚନ ସବୁ ସରିଗଲା।
ସରିଗଲା।
ଏବେ ତମେ ଆକ୍ଟିଂ ତ ଏତେ ବଢ଼ିଆ କରୁଛ, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ମୋ ପାଖରେ କିଛି ଓଡ଼ିଆ ପଜଲ ଅଛି। ମୁଁ ଜାଣିବା ପାଇଁ ଚାହୁଁଛି, ଐଶ୍ୱର୍ଯ୍ୟା ଖାଲି ଆକ୍ଟିଂ ଭଲ କରନ୍ତି ନା ପଜଲ ବି ଭଲ ଆନ୍ସର ଦିଅନ୍ତି?
I try. ମୁଁ ଜିକେରେ ତ ଭଲ, କିନ୍ତୁ ପଜଲରେ I don't know, logic ନା।
ଜିକେରେ ଭଲ, Logic, right.
ଠିକ ଅଛି, ମୁଁ ଚେଷ୍ଟା କରିବି।
Okay, so I have two question.
Okay.
ଗୋଟେ କ୍ୱେଶ୍ଚନର ଅପସନ୍ ଅଛି, ଆଉ ଗୋଟେ କ୍ୱେଶ୍ଚନର ଅପସନ୍ ନାହିଁ।
ଓକେ। ଓକେ, ଠିକ ଅଛି। ଫାର୍ଷ୍ଟ ଇଜିଟା କୁହ ଯାହାର ଅପସନ୍ ଅଛି।
ଓକେ, ଫାର୍ଷ୍ଟ ମୁଁ ତୁମକୁ ପଚାରୁଛି ଯୋଉଥିରେ ଅପସନ୍ ନାହିଁ।
Okay.
You are ready?
Yes, I am ready.
So first question, ଆହାତରୁ ତାହାତ ହୁଏ ସେ ବହୁତ, ଯାହା ହାତରେ ରହିଲା ସିଏ ମଜବୁତ, କ'ଣ?
ପଇସା, ଅଫକୋର୍ସ। ମନି ଯାହା ପାଖରେ ରହିଲା ସେ ସବୁଠାରୁ ବେଶୀ ଷ୍ଟ୍ରଙ୍ଗ ରହିଲା। ଆଉ जैसे कहते लक्ष्मी तो चंचला होती है, ଗୋଟେ ହିନ୍ଦୀରେ ଅଛି ପ୍ରୋଭର୍ବ, ମାନେ ମୋ ହାତରୁ ଗଲା ତମ ହାତରୁ ଗଲା।
ତମେ ଏତେ ଏତେ ଇଜିଲି କେମିତି କହିଦେଲ?
କହିହେବ ନା। ଆରେ ଅଫକୋର୍ସ, ଏଇଟା ବହୁତ, ମାନେ ଏଇଟା ମୁଁ ନିଜେ ମୋ ଲାଇଫରେ ଏକ୍ସପିରିଏନ୍ସ କରିଛି, କେମିତି କହିପାରିବିନି? ପଇସା ତ ବେଳେ ବେଳେ ଆସେ, ବେଳେ ବେଳେ ଆସେନି। ଆର୍ଟିଷ୍ଟ କ୍ୟାରିୟର ତମେ ତ ଜାଣିଛ, ଆଉ କ'ଣ କହିବ?
ଠିକ ଅଛି, ଫାର୍ଷ୍ଟ କ୍ୱେଶ୍ଚନ ଏତେ ବଢ଼ିଆ ଉତ୍ତର ଦେଇଦେଲା ଐଶ୍ୱର୍ଯ୍ୟା। ନେକ୍ସଟ କ୍ୱେଶ୍ଚନ ଦେଖିବା, ବଟ୍ ଏଇଥିରେ ଅପସନ୍ ଅଛି ତମ ପାଇଁ ଚାରିଟା।
ଓକେ, ହଉ, ଯା ହଉ।
ଓକେ, ସେଇ ଭାଲୁର ନାମ କ'ଣ ଯାହାକୁ ବ୍ରହ୍ମା ନିଜ ପାଟି ମାଧ୍ୟମରୁ ଜନ୍ମ କରିଥିଲେ?
ହଁ।
ମୁଁ ଅପସନ୍ ଦଉଛି, ଭାବୁଛି ତମ ଆନ୍ସର ଅଲରେଡି ଆସିଗଲାଣି ବୋଧେ ତମ ମନକୁ।
ହଉ, ଠିକ ଅଛି। ନା ନା ନା, ମୁଁ ଜାଣିନି, ଏଇଟା ଜାଣିନି ମୁଁ।
ଏ ରୁକ୍ଷରାଜ, ବି ଋଷକେତୁ, ସି ଜାମ୍ବବାନ, ଡି ଶନିବାନ।
ଆରେ ହଁ, ଏଇଟା ବୋଧେ ନା ନା ନା, ମୁଁ ଏଇଟା କ'ଣ କହନ୍ତି, ମୁଁ ଜାଣିନି, କିନ୍ତୁ ମୁଁ ଗେସ୍ କରୁଛି, because Hindu ମାଇଥୋଲୋଜିରେ ଜଣେ ଭାଲୁ ଅଛନ୍ତି ଯିଏକି ବହୁତ ଇମ୍ପୋର୍ଟାଣ୍ଟ ଇନ୍ ରାମାୟଣ।
ଏଇଟା ତ ଭାବିବାର କିଛି ନାହିଁ, ତମେ ଏତେ ବଢିଆ। ଆଚ୍ଛା,
ସେଥିପାଇଁ ମୋ ଗେସ୍ରେ ମୁଁ ଯାଉଛି, ବୋଧେ ଜାମ୍ବବାନ ହେଇଥାଇ ପାରନ୍ତି।
ହଁ,
ପ୍ଲିଜ ଲକ୍ କରିଦିଅନ୍ତୁ।
ଜାମ୍ବବାନ। ୟେସ୍, ମୁଁ ଲକ୍ କଲି, ଲକ୍ କରିକି ଚାବି ବି ଫୋପାଡ଼ି ଦେଲି ପାଣିରେ, but your answer is right.
ହଁ। Really?
Yes.
କାହିଁ କହିଲେ ମୁଁ ତ ଆଉ କୌଣସି ଭାଲୁଙ୍କର ନାଁ ମୁଁ ଶୁଣିନି ହିନ୍ଦୁ ମାଇଥୋଲୋଜିରେ, ମୁଁ ଯେତିକି ବି ଅଳ୍ପ ଜାଣିଛି।
And ମୁଁ ବି ଜାଣିଛି, ୟେସ୍, ମୁଁ ବି ଗୋଟିଏ ଭାଲୁଙ୍କର ନାଁ ଶୁଣିଛି ଯେ କି ଜାମ୍ବବାନ, ଯିଏକି ରାମାୟଣରେ ଥିଲେ।
ସେଇଟା ଦାଦା।
ଓକେ, ମୋର କ୍ୱେଶ୍ଚନ ସରିଲା।
ଓକେ, ଠିକ ଅଛି।
ତମ ପାଖରେ କ୍ୱେଶ୍ଚନ ଅଛି? ଆରେ ଆଜି ଖାଲି କ୍ୱେଶ୍ଚନ ଆନ୍ସର, ମୁଁ ପଚାରୁଛି ତମକୁ କ୍ୱେଶ୍ଚନ।
ଆରେ ତମେ ଖାଲି କ୍ୱେଶ୍ଚିନ୍ ପଚାରିବା, ମୁଁ ପଚାରିବିନି କି କଥା?
ନା, ଚିଟ୍ ଚାଟ୍ ମାନେ ତ ହବା ଦରକାର।
ଚିଟ୍ ଚାଟ୍।
ଚିଟ୍ ଚାଟ୍।
ସଇଲା ତ, ସେଥିପାଇଁ କ୍ୱେଶ୍ଚିନ୍ ବି ଟିଟ୍ ଟାଟ୍।
ଠିକ ଠାକ। ହଁ, ଦେଖିବା ମୋ ପାଇଁ କ'ଣ କ୍ୱେଶ୍ଚନ ଅଛି।
ହଉ, ଠିକ ଅଛି। ଗୋଟେ ପଜଲ ଅଛି, ହେଲା।
ପଜଲ ଅଛି ମାନେ ଅପସନ ଅଛି?
ନା ନା ନା, ଏଇଟା ପଜଲଟା, ଏଇଟା କିଛି ଅପସନ ନାହିଁ ଏଠି।
ଓକେ,
ଆମେରିକାରେ ଗୋଟିଏ ପିଲା ଜନ୍ମ ହେଲା, ଓକେ।
ଆମେରିକାରେ ଗୋଟିଏ ପିଲା ଜନ୍ମ ହେଲା,
ତେବେ କୁହ ତା ଦାନ୍ତର ରଙ୍ଗ କ'ଣ ହୋଇଥିବ?
ଦାନ୍ତର ରଙ୍ଗ କ'ଣ ହେଇଥିବ?
ହୁଁ।
ଆରେ ୟାର, ଯେତେବେଳେ ଜନ୍ମ ହେବେ ପିଲା ଦାନ୍ତ ତ ଉଠି ନଥିବ ନା।
ତମେ ଏତେ ଇଜିଲି କେମିତି ଜାଣିଲ?
ମୁଁ ରଙ୍ଗ କ'ଣ ଆସିବ? ଯେମିତି ଆମେ ଜାଣିଛୁ ଦାନ୍ତର ରଙ୍ଗ ଧଳା, ବଟ୍ ଯେତେବେଳେ ପିଲା ଜନ୍ମ ହବ ସେତେବେଳେ ଦାନ୍ତ ଉଠି ନଥିବ, ତ ମୁଁ କେମିତି କହିବି ଦାନ୍ତ ରଙ୍ଗ?
ହଁ। ଆରେ ବାह, ବଢିଆ, ତାହେଲେ ଠିକ ଆନ୍ସର ଦେଇଛ ଆଉ। ହଉ।
ଖାଲି ତମେ ଆନ୍ସର ଦବ। ୟେସ୍।
ହଉ, ଠିକ ଅଛି। ମୁଁ ଆଉ ଗୋଟେ ଏଇଟା ହଉଛି ଅପସନ ବାଲା କ୍ୱେଶ୍ଚନ, ଏଇଟା ମାଇଥୋଲୋଜି ଉପରେ ଅଛି, ହେଲା।
ଆହୁରି କ୍ୱେଶ୍ଚନ ଅଛି? ଅପସନ ବାଲା? ଅପସନ ବାଲା ମାନେ ମତେ ବହୁତ ଖୁସି ଲାଗେ। ଅପସନ ଥିବ ମାନେ ମୁଁ ଏମିତି ଲଗେଇଦେବି ଯେ ଠିକ ହେଇଯାଏ। ବହୁତ ପରୀକ୍ଷାରେ ବି ମୁଁ ଏମିତି ବହୁତ ମାର୍କ ରଖିଦେଇଛି।
ହଁ। ସମୁଦ୍ର ମନ୍ଥନରୁ ବାହାରିଥିବା ସାତ ମୁଣ୍ଡ ବିଶିଷ୍ଟ ଘୋଡ଼ାର ନାଁ କ'ଣ?
ସାତ ମୁଣ୍ଡ ବିଶିଷ୍ଟ ଘୋଡ଼ା।
ଚାରିଟା ଅପସନ ଦଉଛି।
ଚାରିଟା option.
Okay, option number A Chetak, B Baaj, C Sumali, D
Chetak, Somali.
Uchchaihshravas.
Okay, ବାଜ ତ ହେଇନଥିବ କେବେ। ଚେତକ, ଲାଷ୍ଟ କ'ଣ କହିଲ?
ଉଚ୍ଚେ ଉଚ୍ଚୈଃଶ୍ରବା, ଉଚ୍ଚୈଃଶ୍ରବା।
ଉଚ୍ଚୈଃଶ୍ରବା, ଓକେ। ସୋ କ'ଣ ହେବ ଆନ୍ସର? ମତେ ଲାଗୁଛି ଲାଷ୍ଟ।
କ'ଣ?
ଉଚ୍ଚୈଃଶ୍ରବା ଲାଷ୍ଟ।
ଉଚ୍ଚୈଃଶ୍ରବା।
ହଁ।
Okay, Uchchaihshravas is the right answer.
ଠିକ କହିଲି ନା?
ଠିକ କଥା।
ୟା, ଦିଟାକ ଠିକ କହିଦେଲି। ଯାଉ ଐଶ୍ୱର୍ଯ୍ୟା, ଚିଟ୍ ଚାଟ୍ କଲେ, ବହୁତ ପ୍ରଶ୍ନ ପଚାରିଲା ମତେ। ମୁଁ ବି ତମକୁ ବହୁତ ପ୍ରଶ୍ନ ପଚାରିଲି।
ୟେସ୍, ମୁଁ ତ ତମକୁ ଇଜି ପ୍ରଶ୍ନ ସବୁ ପଚାରିଛି ତ।
ଆଉ ମୁଁ ବି ତମକୁ ଇଜି କ୍ୱେଶ୍ଚନ ପଚାରିଛି।
ହଁ, ସେଇ ପଜଲରେ ନା, ଆଉ ଯୋଉ ଆରଟା ସବୁ ପଚାରିଥିଲ।
ଆରଟା ବହୁତ ହାର୍ଡ ଥିଲା ନା?
ହାର୍ଡ ନଥିଲା, କିନ୍ତୁ ଇଣ୍ଟରେଷ୍ଟିଂ ଥିଲା। ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ସାଙ୍ଗ ସାଙ୍ଗ ଭିତରେ ଏସବୁ ଚଳେ ମ।
ହୁଏ। ଯାହା ହଉ, ବହୁତ ଆୱାର୍ଡ ଶୋରେ ଦେଖା ହୁଏ, ବଟ୍ ବହୁତ ଦିନ ପରେ ଆଜି ତମ ସହିତ ଦେଖା ହେଲା।
ହଁ।
I feel very happy.
ହଁ, କ'ଣ କରିବା, Covid ପାଇଁ ତ ଆୱାର୍ଡ ଶୋ ସବୁ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି।
ବଟ୍ ମୁଁ ଜାଣିଛି ତମର ମୋର ମ୍ୟୁଜିକ୍ ଭିଡ଼ିଓ ବହୁତ ଜଲ୍ଦି ହବ।
ଆରେ ୟାର ୟାର, ଯାହା ହଉ, ମ୍ୟୁଜିକ୍ ଭିଡ଼ିଓ ଅଟକିଛନ୍ତି ତ ଡେଫିନେଟଲି ଆମେ ମ୍ୟୁଜିକ୍ ଭିଡ଼ିଓ ସାଙ୍ଗରେ କରିବା।
ଓକେ, ୟା, ସିଓର, ଆମେ ଡେଫିନେଟଲି କରିବା, but now it's time, so I guess ତମ ସହିତ ଚିଟ୍ ଚାଟ୍ କରିକି ବହୁତ ଭଲ ଲାଗିଲା and I hope
ହଁ, ମତେ ବି I feel very happy to do chit chat with you.
Okay, and I hope କି ଆମେ ଚାଲ ମିଶିକି ବହୁତ ଜଲ୍ଦି ଆଉ ଥରେ ଦେଖା ହେବା ଆଉ କିଛି ନୂଆ ପ୍ରୋଜେକ୍ଟରେ କାମ କରିବା।
ମିଶିକି ସାଙ୍ଗରେ କାମ କରିବା, ଆଗକୁ ବଢ଼ିବା, ଆମ ଇଣ୍ଡଷ୍ଟ୍ରି ବି ଆଗକୁ ବଢ଼ିବ।
Sure. Okay, and never mind, ମୁଁ ଯାହା ବି କହିଛି ମାନେ ଜୋକ୍ରେ କହିଛି, ଯଦି ତମକୁ କିଛି ଅଫେନ୍ସିଭ୍ ଲାଗିଲା, I'm sorry.
ନାଇଁ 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 ୟାର, ସେ ଜମା ଅଫେନ୍ସିଭ ନାହିଁ, ତମେ ରିଏଲ୍ କହିଛ। ମୁଁ ବି ଯଦି ଯାହା କିଛି କହିଦେଇଛି ଭୁଲରେ, so just
No, it's all right. Come on, yeah, you're my such a great friend. Come on, let's go.
Okay, thank you. Thank you. Nice to meeting with you.
Thank you, କଣ ଏମିତି କଣ?
Nice to talk with you. Yeah, of course.
Okay, ଠିକ ଅଛି, let's go.
Okay, let's go.
Okay, bye.